ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଦେଶରେ ଆଗେଇ ନେବାରେ ଛାତ୍ରଛାତ୍ରୀଙ୍କ ଭୂମିକା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ଭବନରେ ଅନୁଷ୍ଠିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଛନ୍ତି।
ଜାନୁଆରୀ 1 2024ରୁ ତ୍ରିପୁରାର ମାଣିକ ସରକାରୀଙ୍କ କର୍ମଚାରୀ ଏବଂ ପେନସନ ଉପଭୋଗୀ ପେନସନ ଭୋଗୀଙ୍କ ପାଇଁ 5% ଅତିରିକ୍ତ ଡିଏ ଦେବାକୁ ଘୋଷଣା କରିଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର ଦେଶରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରୁ ଅନ୍ୟତମ।
ବୃଦ୍ଧି ସହିତ ରାଜ୍ୟ ସରକାର କର୍ମଚାରୀ ଏବଂ ପେନସନ 25% ଡିଏ ପାଇପାରିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ଲେଟ୍ କରିବାନି,
ଆଉ ଲେଟ୍ କରିବାନି, ଯିବା। ଉତ୍କଳ ବିଶ୍ୱବିଦ୍ୟାଳୟର ଦେଶରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ସଂଖ୍ୟା ଅଧିକ ଥିବା ଜାଣି ଖୁସି ଲାଗିଲା। ଛାତ୍ରୀମାନେ ପୂର୍ବରୁ ପଛରେ ଥିଲେ, ଏବେ ସେମାନେ ଆଗରେ ବଢୁଛନ୍ତି।
ଯଦି ତମେ ଡିଏ ହାଇକ୍ 5% ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ
ଦେଶକୁ ଆଗେଇ ନେବାର ଅର୍ଥାତ୍ ଆର୍ଥିକ, ସାମାଜିକ ଅଗ୍ରଗତି କ୍ଷେତ୍ରରେ ଛାତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ।
କାରଣ ସମସ୍ତେ କର୍ମଚାରୀ ଉତ୍ସାହର ସହିତ ବର୍ଷର ଡିଏକୁ ଅପେକ୍ଷା କରିଥାନ୍ତି, କେବେ ବଢ଼ିବ
ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭାବେ ମୁଁ ନିଜକୁ ଗୌରବାନ୍ୱିତ କରୁଛି।
ତେବେ ଏଥିସହିତ ବିଭିନ୍ନ ରାଜ୍ୟ ସେମାନଙ୍କର ସମସ୍ତ ସରକାରୀ କର୍ମଚାରୀ ଡିଏ ବୃଦ୍ଧି କରିବା ଆରମ୍ଭ କରିଛନ୍ତି।
ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କେବଳ ଭାରତରେ ନୁହେଁ, ବିଶ୍ୱରେ ମଧ୍ୟ ସୁନାମ ଆଣିଛନ୍ତି।
ଏଥିରେ ତ୍ରିପୁରାର ବିଜେପି ସରକାର ରାଜ୍ୟର ସମସ୍ତ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଜ୍ଞାନପୀଠ ପୁରସ୍କାର ବିଜୟିନୀ ଡକ୍ଟର ପ୍ରତିଭା ରାୟ, ଭାରତ ସରକାର ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ ପ୍ରମୁଖ ଏହି ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ।
ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀ 1 2024 ତ୍ରିପୁରା ମାଣିକ ଶାହା ରାଜ୍ୟ ସରକାର ଏବଂ ପେନସନ ଭୋଗୀଙ୍କ ପାଇଁ 5% ଅତିରିକ୍ତ ଡିଏ ଦେବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ପେନସନ ଭୋଗୀମାନେ 25% ଡିଏ ପାଇବେ।
ଏହା ପୂର୍ବରୁ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଥିଲେ, ମୋତେ ଲାଗୁଛି ମୁଁ ଯେପରି ମୋର ଘର ଅଗଣାରେ ବସିଛି।
ଶାହା କହିଛନ୍ତି ଯେ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବାର୍ଷିକ 5% ଡିଏ ଛାଡ଼ ପାଇଁ ଅତିରିକ୍ତ ଖର୍ଚ୍ଚ ପୂରଣ କରିବାକୁ ପ୍ରାୟ 500 କୋଟି ଟଙ୍କା ଆବଶ୍ୟକ ହେବ।
ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ସ୍ମରଣୀୟ ହୋଇଥିଲା। ଆଜି ଯେଉଁ ଛାତ୍ରଛାତ୍ରୀମାନେ ଡିଗ୍ରୀ ଲାଭ କରିଛନ୍ତି, ସେମାନଙ୍କ ସଫଳତା ପଛରେ ନିଷ୍ଠା ଓ ପରିଶ୍ରମ ରହିଛି।
ଏକ ଲକ୍ଷ ଛଅ ହଜାର ନଅଶହ ବତିଶ କର୍ମଚାରୀ ଏବଂ ରାଜ୍ୟରେ 82 ହଜାର ପେନସନ ଭୋଗୀ ଉପକୃତ ହେବେ।
କିନ୍ତୁ ସେମାନଙ୍କ ପିତାମାତା, ଅଭିଭାବକ ଓ ଅଧ୍ୟାପକମାନେ ମଧ୍ୟ ବହୁ ପରିଶ୍ରମ କରିଥିଲେ।
ସିଏମ୍ କହିଛନ୍ତି ଯେ କରୋନା ସମୟରେ ଅନେକ ରାଜ୍ୟ ଦରମା ବନ୍ଦ କରାଯାଇଥିଲା, କିନ୍ତୁ ଆମ ସରକାର ଏହା କରିନାହାନ୍ତି।
ଗୌରବର କଥା, ଉଣେଇଶହ ଅଠାବନ ଜାନୁଆରୀରେ 1 ତାରିଖ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏହାର ଶିଳାନ୍ୟାସ କରିଥିଲେ।
କୌଣସି ଆନ୍ଦୋଳନ କିମ୍ବା ଚାହିଦା ବିନା
ରାଷ୍ଟ୍ରପତି
ଦ୍ୱାରା ଡିଏ ଘୋଷଣା କରାଯାଇଛି।
1963 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏହି ବିଶ୍ୱବିଦ୍ୟାଳୟର ଲୋକାର୍ପଣ କରିଥିଲେ।
ଏକ କିମ୍ବା ଦୁଇ ପ୍ରତିଶତ ଡିଏ ଦେଇଥାନ୍ତୁ। କିନ୍ତୁ ଆମେ ଗୋଟିଏ ଥରରେ 5% ଡିଏ ଦେଉଛୁ।
କୁଳପତି ପ୍ରଫେସର ଆଚାର୍ଯ୍ୟ ସ୍ୱର୍ଗତ ଭାଷଣ ଦେଇଥିଲେ।
ଏହା ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟକୁ ଦର୍ଶାଇଛି।
ସ୍ୱାଗତ ଭାଷଣ ଦେଇଥିଲେ। 166 ଜଣଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଥିଲା।
ଆର୍ଥିକ ବୋଝ ସତ୍ତ୍ୱେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସିଏମ୍ କହିଛନ୍ତି।
ରାଷ୍ଟ୍ରପତି ତିନି ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ସହ 10 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ।
ତେଣୁ ଏହାକୁ ପ୍ରଶଂସା କରାଯିବା ଉଚିତ। କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି।
ସମାବର୍ତ୍ତନ ସମାରୋହରେ ରାଜ୍ୟପାଳ ରଘୁବର ଦାସ, ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ଛାତ୍ରଛାତ୍ରୀ ଓ ନିମନ୍ତ୍ରିତ ଅତିଥି ପ୍ରମୁଖ ଉପସ୍ଥିତ ଥିଲେ।
ହୋଲି ପୂର୍ବରୁ ଡିଏ ବୃଦ୍ଧି ବିଷୟରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ବୃଦ୍ଧି 4 ହୋଇପାରେ। ଯଦି ଏହା ଘଟେ, କେନ୍ଦ୍ରୀୟ କର୍ମଚାରୀ ଡିଏ 50% ହେବ।
କାର୍ଯ୍ୟକ୍ରମ କ୍ଷେତ୍ରରେ ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଛାଡ଼ି ରାଜଭବନ ଅଭିମୁଖେ ଯିବେ।
ଏହା ସହିତ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ପାଇବ।